ବ୍ରହ୍ମପୁର ସହରର ବିଭିନ୍ନ ବ୍ୟବସାୟିକ ସଂଘ ପକ୍ଷରୁ ଆଜି ଅପରାହ୍ନ 2ଟା ପରେ ଦୋକାନ ବଜାର ବନ୍ଦ କରାଯାଇଥିବା ଦେଖିବାକୁ ମିଳିଛି।
ଗତକାଲି ଦେଶୀ ବେହେରା ବଣିକ ସଂଘ ପକ୍ଷରୁ ସକାଳ 5ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ବ୍ୟବସାୟିକ ଅନୁଷ୍ଠାନ ଖୋଲା ରଖିବା ପାଇଁ ନିଷ୍ପତ୍ତି ନିଆଯାଇଥିବା ବେଳେ ବିଭିନ୍ନ ବ୍ୟବସାୟିକ ସଂଘମାନେ ମଧ୍ୟ ଦୋକାନ ବଜାରକୁ ବନ୍ଦ ରଖିଥିଲେ। ଆଜି ବ୍ରହ୍ମପୁର ସହରରେ ଦିନ 2ଟା ପରେ ବଡ଼ ବଜାର, ସାନ ବଜାର, ଅନ୍ନପୂର୍ଣ୍ଣା ମାର୍କେଟ, କମାପଲ୍ଲୀ ଆଦି ବଜାର ବନ୍ଦ ରହିଥିବା ଦେଖିବାକୁ ମିଳିଥିଲା। ତେବେ କିଛି ବ୍ୟବସାୟିକ ଅନୁଷ୍ଠାନ ଖୋଲା ରଖିଥିଲେ। ଦିନ 2ଟା ପରେ ଦୋକାନ ବଜାର ବନ୍ଦ କରିବା ନିଷ୍ପତ୍ତି ଯୋଗୁଁ ବଡ଼ବଜାର ସମେତ ମାର୍କେଟରେ ସକାଳୁ ସକାଳୁ ଭିଡ଼ ଜମିଥିଲା। କିଛି ଲୋକ ମାସ୍କ ପରିଧାନ କରୁନଥିବା ବେଳେ ସାମାଜିକ ଦୂରତ୍ୱ ନିୟମ ସମ୍ପୂର୍ଣ୍ଣ ଭାବେ ଭଙ୍ଗ ହେଉଥିବା ପରିଲକ୍ଷିତ ହୋଇଥିଲା।